ରାଜ୍ୟପାଳ ଓ ସରକାରଙ୍କ ମଧ୍ୟରେ ବିବାଦ। ରାଜ୍ୟପାଳଙ୍କୁ କେନ୍ଦ୍ରର କଠପୁତୁଳି କହିଲେ ରାଜ୍ୟ ସରକାର। ୩ଟି ରାଜ୍ୟରେ ଶାସକ ଦଳ ସହିତ ରାଜ୍ୟପାଳଙ୍କ ବିବାଦ ଚରମ ସ୍ତରରେ। ରାଜ୍ୟପାଳଙ୍କ ଉପରେ ସରକାରଙ୍କ ଆଉ ବିଶ୍ୱାସ ନାହିଁ। କେନ୍ଦ୍ର ସରକାରଙ୍କ ଅଧୀନରେ ରହି ରାଜ୍ୟରେ ବିବାଦ ସୃଷ୍ଟି କରୁଥିବା କହିଲେ ରାଜ୍ୟ ସରକାର। କେରଳ, ତାମିଲନାଡୁ, ତେଲେଙ୍ଗାନା ସରକାର ଆଇନଗତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହ ସିଧାସଳଖ ଟକ୍କର ହେଉଛି। ରାଜ୍ୟପାଳଙ୍କ ଏଭଳି ଭୂମିକାକୁ ରାଜ୍ୟ ସରକାର ସମର୍ଥନ କରୁନଥିବା ବେଳେ କେନ୍ଦ୍ରର କଠପୁତୁଳି କହିବାକୁ ପଛାଇ ନାହାନ୍ତି। ଖାଲି ସେତିକି ନୁହେଁ, ରାଜ୍ୟବ୍ୟାପୀ ରାଜ୍ୟପାଳଙ୍କ ବିରୋଧରେ ପ୍ରଦର୍ଶନ କରିବା ପାଇଁ ଯୋଜନା କରାଯାଇଛି। ବଡ଼ ବଡ଼ ରାଲି ଆୟୋଜନ ହେବ। ରାଜ୍ୟପାଳଙ୍କ ଉପରେ ନିଜର ମନୋଭାବ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯିବ। ତାମିଲନାଡୁରେ ଶାସକ ଦଳ ଡିଏମ୍କେ ତେଲେଙ୍ଗାନାର ରାଜ୍ୟପାଳ ତାମିଲିସାଇ ସୁନ୍ଦରରାଜନଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟରେ ନିଯୁକ୍ତିକୁ ନେଇ ତେଲେଙ୍ଗାନା ରାଜ୍ୟପାଳଙ୍କର ମତ ରଖିବାର କୌଣସି ଅଧିକାର ନାହିଁ ବୋଲି ଡିଏମ୍କେ କହିଛି। ଆଉ ଗୋଟିଏ ରାଜ୍ୟର ରାଜନୀତିକୁ ଯଦି ସେ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ, ନହେଲେ ଏହା ସମ୍ବିଧାନ ବିରୋଧୀ। ନିଜ ରାଜ୍ୟରେ କ'ଣ ଚାଲିଛି ସେ ପ୍ରସଙ୍ଗରେ ତାମିଲିସାଇ ଅଧିକ ଧ୍ୟାନ ଦିଅନ୍ତୁ ବୋଲି ଡିଏମ୍କେ କହିଛି। ସେପଟେ ତେଲେଙ୍ଗାନାରେ ବିଧାୟକ କିଣାବିକା ଖବରକୁ ନେଇ ପରୋକ୍ଷରେ ସମର୍ଥନ ମଧ୍ୟ ରାଜ୍ୟ ସରକାରଙ୍କ ଅସନ୍ତୋଷକୁ ବଢ଼ାଇ ଦେଇଛି। ସେପଟେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଓ ସରକାରଙ୍କ ମଧ୍ୟରେ ବିବାଦ ଜୋର ଘନେଇଛି। ଏର୍ଣ୍ଣାକୁଲମରେ ଏକ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଦୁଇଟି ମାଲାୟାଲମ ଟିଭି ଚ୍ୟାନେଲ ରିପୋର୍ଟରଙ୍କୁ ବିଦା କରି ଦେଇଥିଲେ ରାଜ୍ୟପାଳ। ଏହାକୁ ନେଇ ସାମ୍ବାଦିକମାନେ ରାଜ୍ୟପାଳଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଚ୍ୟାନେଲ ଦୁଇଟି ରାଜ୍ୟ ସରକାରଙ୍କ ପ୍ରତି ଅଧିକ ଅନୁକମ୍ପା ଦେଖାଉଥିବା କହିଥିଲେ ରାଜ୍ୟପାଳ ଆରିଫ ଖାନ। କେରଳରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ କରାଯାଇଛି। ସେପଟେ ସାମ୍ବାଦିକଙ୍କ ଏଭଳି ଅସନ୍ତୋଷକୁ ସମର୍ଥନ କରିଛି ଶାସକ ଦଳ। ଆସନ୍ତା 15 ତାରିଖରେ ରାଜଭବନ ଆଗରେ ଏକ ବିଶାଳ ସମାବେଶ କରାଯିବ ବୋଲି ଘୋଷଣା କରିଛନ୍ତି। ରାଜ୍ୟପାଳ ଭଳି ପଦବୀକୁ କିଛି ଦଳ ବେଆଇନ ବୋଲି କହିଲେଣି। କାରଣ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଆଇନ ଗଠନ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି, ତାହାକୁ ଜାଣିଶୁଣି ରାଜ୍ୟପାଳ ବିଳମ୍ବ କରୁଛନ୍ତି। ଏଭଳି ବ୍ୟବସ୍ଥା ରହିଲେ ରାଜ୍ୟର ସ୍ୱାର୍ଥ ପୂରଣ ହେଉନାହିଁ। ଏଭଳି ଚିନ୍ତାଧାରା ରଖୁଥିବା ଦେଶର ବିଭିନ୍ନ ଦଳକୁ ବିରୋଧ ପ୍ରଦର୍ଶନ ପାଇଁ ନିମନ୍ତ୍ରଣ କରିଛନ୍ତି କେରଳ ସରକାର। Bureau report, Nandighosh TV.